କରନ୍ତୁ। ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ।
2019ରେ ରିଲିଜ୍ ହୋଇଯାଇଥିବା ନୂଆ ଓଡ଼ିଆ ଫିଲ୍ମ ଅଜବ ସୁନ୍ଦର ଗଜବ ଲଭ୍, ଯାହାକି ସାରା ଓଡ଼ିଶାରେ ଚହଳ ପକାଇଛି। ପ୍ରଥମ ଏବଂ ଦ୍ୱିତୀୟ ବକ୍ସ ଅଫିସ୍ ଠାରୁ ତୃତୀୟ, ଚତୁର୍ଥ ମଧ୍ୟ କମ୍ ନାହିଁ। ଏହି ଫିଲ୍ମର ବକ୍ସ ଅଫିସ୍ ବଜେଟ୍ ମାଇଲେଜ୍ ମଧ୍ୟ ଦେଇଛି। ତୃତୀୟ ଏବଂ ଚତୁର୍ଥ ଦିନର ବକ୍ସ ଅଫିସ୍ ବଜେଟ୍ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆମେ ପଠାଉଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ମୁଁ ଜାଣିବା ଅନୁଯାୟୀ ଆପଣମାନେ ଏହି ଫିଲ୍ମକୁ ହଲ୍ରେ ଯାଇ ଦେଖିସାରିଥିବେ। ତଥାପି ମୁଁ କହି ରଖୁଛି, ଏହି ଫିଲ୍ମରେ ବାବୁସାନ ଓ ଅର୍ଚ୍ଚିତା ଲିଡ଼୍ ରୋଲରେ ଥିଲାବେଳେ ଫିଲ୍ମଟି ସାଇ ଶ୍ରଦ୍ଧା ଟେଲି ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ହେବା ସହ ଏହି ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି ବିନି ସାମଲ ଏବଂ ଏହା ଫିଲ୍ମର ଡିରେକ୍ସନ୍ ଭାର ସମ୍ଭାଳିଛନ୍ତି ଅଶୋକ ପତି ଏବଂ ଏହାର ସଙ୍ଗୀତ ନିର୍ଦ୍ଦେଶନା ନେଇଛନ୍ତି ପ୍ରେମାନନ୍ଦ। ଏହି ଫିଲ୍ମର ପ୍ରଥମ ଦିନର ବଜେଟ୍ 80 ଲକ୍ଷରେ ପହଞ୍ଚିବା ବେଳେ ଦ୍ୱିତୀୟ ଦିନର ବଜେଟ୍ 70 ଲକ୍ଷରେ ପହଞ୍ଚିଛି ଏବଂ ତୃତୀୟ ଦିନ ମଧ୍ୟ 70 ଲକ୍ଷରେ ପହଞ୍ଚିଥିବା ବେଳେ ଚତୁର୍ଥ ଦିନ 65 ଲକ୍ଷରେ ପହଞ୍ଚିଛି। ଭିଡ଼ିଓଟି ଦେଖି ଆପଣମାନେ ଅନୁମାନ କରିପାରୁଥିବେ ବାବୁସାନଙ୍କ ଫ୍ୟାନ୍ ଫଲୋଇଂ କେତେ ଏହାର ବଜେଟ୍ ଅନୁଯାୟୀ ହୋଇଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାରଣ ଆପଣଙ୍କ ଲାଇକ୍, କମେଣ୍ଟ, ସେୟାର ଆମ ପାଇଁ ବହୁତ ମୂଲ୍ୟବାନ। ଫିଲ୍ମର ବକ୍ସ ଅଫିସ୍ ବଜେଟ୍ ଅଧିକରୁ ଅଧିକ ହେଉ, ଏହା ଆମର ଶୁଭକାମନା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ, ନୂଆ କାହାଣୀରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।